ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଦିନ ପରେ ଭାବିଲି ଗୋଟେ ମୁଁ ଲଙ୍ଗ୍ ଭିଡ଼ିଓ ବନେଇବି। ଆଜି ଥିଲା ମାର୍ଗଶିର ମାସର ପ୍ରଥମ ଗୁରୁବାର। ତ ବହୁତ ଲୋକ ତାଙ୍କ ହିସାବରେ ମାନନ୍ତି, ଆଉ ସବୁ ଜିଲ୍ଲାରେ ବି ନିଜ ହିସାବରେ ମାର୍ଗଶିର ଗୁରୁବାର ମାନନ୍ତି। ତ ମୁଁ ସେସବୁ କାହା କଥା ଶୁଣେନି। ତ ମୁଁ ଦେଖି ଆସିଛି ଛୁଆବେଳୁ ମୋ ବୋଉ ଯେମିତି ମାନେ ଘରେ ଯେମିତି କରେ ମାର୍ଗଶିର ମାସର 4 ଗୁରୁବାର କି 5 ଗୁରୁବାର, ଯେଉଁ ହିସାବରେ ଯେମିତି କରନ୍ତି, ତ ମୁଁ ସେଇଟାକୁ କରିବାକୁ ମୋତେ ଭଲ ଲାଗେ। ଆଉ ମୋତେ ଟିକେ ସବୁ ରିଚୁଆଲ୍ସ ମାନିବା ପାଇଁ ଭଲ ଲାଗେ। ସେଥିପାଇଁ ମୁଁ ପ୍ରଥମ ଗୁରୁବାର ଥିଲା ତ ବୁଧବାରରୁ ସବୁ କାମ ସାରି ଦେଇଥିଲି। କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍, ସବୁବେଳେ ଘରେ ରୁହେ ନହେଲେ ଶାଶୁ ଘରେ ଥାଏ, ତ ଏଥର ଫାର୍ଷ୍ଟ ଟାଇମ୍ ମୁଁ ଟିକେ ବାହାରେ ରହିଲି ମାର୍ଗଶିର ମାସ। ତ ଭାବିଲି ମୁଁ ନିଜେ ଯାହା ବି ହେଲେ ଲକ୍ଷ୍ମୀଙ୍କ ଫଟୋ ରଖିଛି ତ ପୂଜା କରିବାକୁ ପଡ଼ିବ ମୋତେ ଭଲସେ। ସେଥିପାଇଁ ମୁଁ ମୋତେ ଫାର୍ଷ୍ଟ ଟାଇମ୍ ମୁଁ ଏକା ପୂଜା କରି, ମୋର ଟିକେ ଆଇଡ଼ିଆ ଭଲସେ ନଥିଲା। ତ ଯାହା ଯେମିତି ପାରିବି ପୂଜା କରିନେବି। ଆଉ କାହିଁ ପ୍ରଥମ ଥର ତ ସବୁ ଜିନିଷ ଭୁଲ ହୁଏ, ସେଥିପାଇଁ ଯାହା ଯେମିତି ଅଛି। ତାପରେ ଏମିତିରେ ବି ମୋ ସ୍ୱାମୀଙ୍କର ଟିକେ ନାଇଟ୍ ସିଫ୍ଟ, ତ ସିଏ ଦିନରେ ଶୁଅନ୍ତି, ଆଉ ସବୁ ଜିନିଷପତ୍ର ଆଣିବାରେ ବି ମୋତେ ଟିକେ ପ୍ରୋବ୍ଲେମ୍ ହେଲା ଛୁଆକୁ ଧରିକି। ତ ସେଥିପାଇଁ ଆଉ ଛୁଆକୁ ଧରି ବେଶୀ ବାଟ ନ ଯାଇ ତଳେ ଯାହା ଯେମିତି ମିଳୁଥିଲା ମୁଁ ନେଇକି ଆସିକି ଲକ୍ଷ୍ମୀ ଠାକୁରାଣୀକି ପୂଜା କରିବି। ପ୍ରଥମ ଥର ପାଇଁ ମାର୍ଗଶିର ମାସ ଗୁରୁବାର, ପୁଣି ପ୍ରଥମ ଗୁରୁବାର, ତ ସେଥିପାଇଁ ମୋତେ ନିଦ ବି ହେଉନଥିଲା, କାହିଁକିନା ବୁଧବାର ସବୁ ସଫାସୁତୁରା କରିକି ଚିତା ଫିତା ପକେଇକି ମୁଁ 1, 1:30ରେ ଶୋଇଥିଲି। କିନ୍ତୁ ମୋତେ କାହିଁକି କେଜାଣି ନିଦ ହେଉନଥିଲା। ଫାର୍ଷ୍ଟ ଟାଇମ୍ ଏକା ପୂଜା କରିବି, କ'ଣ ହେବ କ'ଣ ନାହିଁ, ମୋ ମୁଣ୍ଡରେ କିଛି ଆଇଡ଼ିଆ ନଥିଲା। ସେଥିପାଇଁ ମୁଁ ଆଉ 3ଟା, 3:30 ପ୍ରାୟ ହେବ, 3:30 ରାତିରେ ମୁଁ ଉଠିକି ଘର ପୁଣି ଓଳାଓଳି କରି ଆଉ ଟିକେ ଭଲସେ ଟିକେ ପୋଛାପୋଛି କରିଦେଲି। ପୋଛାପୋଛି କରିକି ଠାକୁର ଘର ତ ଏମିତିରେ କ୍ଲିନ୍ କରି ରଖିଥିଲି ଭଲସେ, ଆଉ ଟିକେ ପୋଛାପୋଛି କରିଦେଇକି ତାପରେ ଏମିତି ଠାକୁର ଘରର ମୁଁ ଏମିତି ସଜେଇଥିଲି, ଯେଉଁ ଆର୍ଟିଫିସିଆଲ୍ ଫୁଲ ଗୁଡ଼ାକ, ତାକୁ ବି ସଫା କରିଦେଇଥିଲି, ତ ଶୁଖି ଯାଇଥିଲା। ତାକୁ ଆଣିକି ଠାକୁର ଘରେ ଟିକେ ସଜାସଜି କରିଦେଲି, ଯେଉଁଗୁଡ଼ାକ ଧୁଆଧୁଇ କରି। 3:30 ରାତିରୁ ଉଠିବାର ମାନେ ହେଉଛି, ମୁଁ ଛୁଆବେଳୁ ଦେଖିଛି ମୋ ବୋଉ 3ଟା, 3:30 କି 2:30 ରାତିରୁ ବୋଧେ ଉଠି ପଡ଼େ। ତ ସେଇ ଜିନିଷଟାକୁ ଫଲୋ କରିବା ପାଇଁ ମୋତେ ଇଚ୍ଛା ହେଲା। ଏମିତିରେ ବି କୁହନ୍ତି ଯେ 3ଟାରୁ 4ଟା ଭିତରେ ବ୍ରହ୍ମ ମୁହୂର୍ତ୍ତ ଥାଏ, ତ ପୂଜା କରିବାରେ ଟିକେ ମାନେ ଭଲ ଟାଇମ୍। ତ ସେଥିପାଇଁ ଯେହେତୁ ମା ଲକ୍ଷ୍ମୀଙ୍କର ପୂଜା, ତ ମା ଲକ୍ଷ୍ମୀ ତ ପୁରା ବ୍ରହ୍ମ ମୁହୂର୍ତ୍ତରେ ହିଁ ବୁଲୁଥିବେ, ମୋତେ ସେଇଟା ମାନେ ଲାଗେ। କାହାର କ'ଣ କେମିତି ମନ। ତ ସେଥିପାଇଁ ମୋତେ ନିଦ ହେଲାନି। ମୁଁ 3ଟା, 3:30ରେ ଉଠିକି ଏମିତିରେ କାମ ଉଠିଲି, କିନ୍ତୁ ମୋର ସବୁ ଜିନିଷ ଲେଟ୍ ହେଇଗଲା, କାହିଁକିନା ମୁଁ ଯେତେବେଳେ ଉଠିକି ସବୁ ଅଧା କାମ ସାରିଛି, ମୋ ପୁଅ ଉଠିଗଲା। ତ ତାକୁ ପୁଣି ଝୁଲେଇ ଝାଲେଇକି ଶୁଏଇକି ଆସିଲା ବେଳକୁ, ପୂଜାପୂଜି ଷ୍ଟାର୍ଟ କଲାବେଳକୁ ଟିକେ ଲେଟ୍ ହେଇଗଲା। ତ ଫାର୍ଷ୍ଟ ମୁଁ ଗଙ୍ଗା ପାଣି ସବୁଆଡ଼େ ଛିଞ୍ଚିଦେଲି। ଶୁଣିଛି ଯେଉଁଟା ଯେଉଁଟା ମୁଁ ଯେତିକି ଜାଣିଛି, ତ ଘର ଚାରିପଟେ, ଘରେ ସବୁଆଡ଼େ ଗଙ୍ଗା ପାଣି ଟିକେ ଦୁବରେ ଛିଞ୍ଚିଦେଲି। ତାପରେ ବାହାରେ କଳସ ବସେଇକି ଟିକେ ପୂଜା କଲି। ଏଠି ତ ସେମିତି ଫ୍ରେଶ୍ ଆମ୍ବ ଡାଳ ମିଳୁନି, ତ ଆମ୍ବ ଡାଳ କିଣିକି ଆଣିବା ପାଇଁ ପଡ଼େ। ଆଉ ଏ ଆମ୍ବ ଡାଳ କିଣିକି ଆଣିଲେ ଜାଣିଥିବେ ଆପଣ, ଯେମିତି ଫ୍ରେଶ୍ ଆମେ ଗଛରୁ ଆଣିବା ଆଉ କିଣା ସେ ଟିକେ ଶୁଖିଲା ଶୁଖିଲା ହେଇଯାଇଥିଲା। ତ ଯେମିତି ଯାହା ହଉ, କଳସର ଯେମିତି ଯାହା ପୂଜା ହୁଏ, ତ ଯେତିକି ଯାହା ପାରିଛି କଲି। ଆଉ ମୋର ଟିକେ ନାଲି କିଛି କପଡ଼ା ନଥିଲା କଳସରେ ଦେବା ପାଇଁ, ସେଥିପାଇଁ ନାଲି ସୂତା ଥିଲା, ମୁଁ ତ ଦେଇଦେଇଛି। ଯାହା ଯେମିତି ପାରିଲି କରିଲି। ତ ଯାହା ଭୁଲ ହେଇଥିବ କ୍ଷମା ବି ମାଗିଥିଲି। ତ ପୂଜା କରିସାରିକି ମୁଁ ଯେଉଁଠି ଝୋଟି ପକାଇଥିଲି, ବେଶୀ ତ ପକାଇ ନଥିଲି, କାହିଁକିନା ମୋ ପୁଅ ତାକୁ ଅସନା କରିଦେବ। ତ ଝୋଟି ପୂଜା କଲା ପରେ ଆଉ ମାଡ଼ନ୍ତିନି, ସେଥିପାଇଁ ମୁଁ ବେଶୀ ପକାଇ ନଥିଲି। ତ ଯେଉଁଠି ଯେମିତି ପକାଇଥିଲି ଘର ଦୁଆର ମୁହଁରେ ଟିକେ ଟିକେ, ତ ସେଠି ଟିକେ ପୂଜା କରିକି ଫୁଲ, ଦୁବ ଆଉ ବରକୋଳି ପତ୍ର ଟିକେ ଦେଇ ଦେଇକି ମୁଣ୍ଡିଆ ମାରିକି ତାପରେ ଯାଇଥିଲି ଠାକୁରଙ୍କ ଘରେ ଟିକେ, ଯେମିତି ଘର ଠାକୁର ପୂଜା ହୁଏ, ପୂଜା କରିକି ମା ଲକ୍ଷ୍ମୀଙ୍କୁ ତାପରେ ଭଲସେ ପୂଜା କରିଥିଲି ଟିକେ। ତାଙ୍କୁ ଟିକେ ଗାଧେଇ ପାଧେଇ ତାକୁ ଟିକେ ହଳଦୀ ପାଣିରେ ଆଜି ଗାଧେଇ ଦେଇଥିଲି। ମୁଁ ମାନେ ଯାହା ଯେତିକି ଜାଣିଛି, କେଉଁଟା ଭୁଲ ଯଦି ବି ହେଇଥିବ ତାହେଲେ ମା ତ ସେ ତ କ୍ଷମା କରିଦେବେ, ଏମିତିରେ ଆମେ ମାନେ ତାଙ୍କ ଛୁଆ। ତ ମୁଁ ଲାଷ୍ଟକୁ ଭୁଲ ବି ମାଗିଦେଇଛି, ତ ମା ଯାହା ବି ଭୁଲ ଥିବ କ୍ଷମା କରିଦେବ। ତ ହଳଦୀ ପାଣିରେ ଟିକେ ତାଙ୍କୁ ଗାଧେଇକି, ଅତର ପକେଇକି ହଳଦୀ ପାଣିରେ ତାଙ୍କୁ ଟିକେ ଗାଧେଇକି ନୂଆ ବସ୍ତ୍ର ତାଙ୍କୁ ପିନ୍ଧେଇ ଦେଇଥିଲି। ତ ମାଆଙ୍କୁ ପୁରା ଭଲସେ ଚୁଡ଼ି ଆଉ ଶଙ୍ଖା ସିନ୍ଦୁର ପିନ୍ଧିକି ସଜ କରିଦେଇଥିଲି ବଢ଼ିଆ ସେ। ସଜ କଲା ପରେ ମାଆଙ୍କୁ ଯେମିତି ଯାହା ଦରକାର ତ ସେମିତିରେ ତାଙ୍କୁ ସଜେଇ ଦେଇଥିଲି। ଆଉ ମାଆଙ୍କର ତ ବହୁତ ପସନ୍ଦ, ମୁଁ ଶୁଣିଛି ଯେ ଆଖୁ ଆଉ ମୂଳା, ତ ମାର୍ଗଶିର ମାସ ଗୁରୁବାରରେ ଏଇଟା ବି ପୂଜା ହୁଏ ମାଆଙ୍କ ପାଖରେ। ତ ସେଇଟା ଶୁଣିଥିଲି ବୋଲି ମୁଁ ବି ଆଣିଥିଲି। ତ ଘର ଠାକୁର ଭଲସେ ପୂଜା କଲା ପରେ ମାଆଙ୍କର ପାଖରେ କଳସ ବସେଇ ପୂଜା କରିଥିଲି। ତାପରେ ଆଖୁ, ମୂଳା ଆଉ ମାଆଙ୍କ ବହି। ଏଠି ତ ମୁଁ ବହି କିଣିକି ଆଣିନଥିଲି। ଏଠି ବି ବହି ତ ଓଡ଼ିଆ ବହି ମିଳେନି, ତ ସେଥିପାଇଁ ମୁଁ ପ୍ରିଣ୍ଟ ଆଉଟ୍ ବାହାର କରିଦେଇଥିଲି ଓଡ଼ିଆରେ PDF କାଢ଼ିକି। ତ ସେଇ ବହିଟାକୁ ମୁଁ ପୂଜା କରିଦେଇଥିଲି। ପୂଜା କଲା ପରେ ଟିକେ ସବୁଆଡ଼େ ଘର ସାରା ଝୁଣା। ମୋତେ ତ ଝୁଣା ବାସ୍ନା ବହୁତ ଭଲ ଭଲ ଲାଗେ। ଏମିତିରେ ମାଆଙ୍କୁ ତ ବହୁତ ପସନ୍ଦ କର୍ପୂର ଝୁଣା। ତ କର୍ପୂର ଝୁଣା ଆଳତି କରିକି ସବୁଆଡ଼େ ଟିକେ ଘର ପୁରା ବାସ୍ନା କରିଦେଇଥିଲି, ଯେମିତି ମାଆ ପୁରା ଖୁସି ହେଇଯିବେ। ମାନେ ଏଇଟା ତ ଆମ ମନର ଫିଲିଙ୍ଗସ୍। ତ ଛାଡ଼ନ୍ତୁ, ଆଳତି କଲା ପରେ ଆଉ ରୋଷେଇ ଘର ତ ମୁଁ ପୁରା ଚକାଚକ କରିଦେଇଥିଲି ବୁଧବାର ଦିନ। ସେଥିପାଇଁ ରୋଷେଇ, କାହିଁକିନା ମାଆଙ୍କର ଟିକେ ଛେନା ଭୋଗ ପ୍ରିୟ, ସେଥିପାଇଁ ଛେନା ତ ଏଠି ମିଳିବ ନ ମିଳିବ, ତାପରେ କିଣା ଛେନା ଆଣିକି ଭୋଗ ଦେବାକୁ ମାନେ ମୋତେ ଭଲ ଲାଗିଲାନି। ସେଥିପାଇଁ ମୁଁ କ୍ଷୀର ନେଇ ଆସିଥିଲି। ତ ରୋଷେଇ ଘର ପୁରା ପୁରା କ୍ଲିନ୍ କରିଦେଇଥିଲି। ତ ନୂଆ ହାଣ୍ଡି ବି ମୋର ଗୋଟେ ଥିଲା ଛୋଟଟେ, ତ ସେଥିରେ କ୍ଷୀର ଫୁଟେଇକି ମୁଁ ଭାବିଲି ସେଇଥିରେ ଛେନା ଟିକେ ନିଜେ ବନେଇକି ମାଆଙ୍କୁ ଭୋଗ ଦେଇଦେବି, ତ ମାଆଙ୍କୁ କାଳେ ଭଲ ଲାଗିବ। ସେଥିପାଇଁ ଟିକେ ପୂର୍ବଦିନ ରାତିରେ କ୍ଷୀର ନେଇକି ଆସିକି ଫ୍ରିଜ୍ରେ ରଖିଦେଇଥିଲି। ଭାବିଲି ନିଜେ ଛେନା ବନେଇବି। ତ ଲେମ୍ବୁ ବି ଥିଲା, ଛେନା ବି ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି। ମୁଁ କହିଲି ଯେମିତି ଯାହା ହଉ ବନେଇବି, ଦେଖିବା କ'ଣ ହେଉଛି। ଯେତେବେଳେ ମୁଁ ଝିଅ ଥିଲି, ସେତେବେଳେ ବି ମୋତେ ପୂଜାପୂଜିରେ ବହୁତ ଇଣ୍ଟରେଷ୍ଟ ଥିଲା। ଖାସ୍ କରି ମାର୍ଗଶିର ମାସ, ଏଇ ଯେଉଁ ଝୋଟି ପକା ଆଉ ସକାଳୁ ଉଠିକି ଯେଉଁ ପୂଜା କରିବା, ମୋତେ ଭାରି ଭଲ ଲାଗେ। ଆଉ ଯେତେବେଳେ ବୋଉ ଏତେ ସକାଳୁ ଉଠେ, ମୁଁ ସେତେବେଳେ ତାକୁ କୋଶ୍ଚିନ୍ କରେ, ତୁ ଏତେ ସକାଳୁ କ'ଣ ପାଇଁ ଉଠୁଛୁ? ବୋଉ ମୋତେ କହିଥିଲା, ତୁ ବାହା ହେଇସାରେ ଜାଣିବୁ। ତ ମୁଁ ବି ଏବେ ଫିଲ୍ କରୁଛି, ବାହା ହେଇସାରିଲା ପରେ କ'ଣ ପାଇଁ କେଜାଣି ସେ ଜିନିଷ ମନକୁ କରିବା ପାଇଁ ଇଚ୍ଛା ହେଉଛି। ସେତେବେଳେ ହଁ ଉଠିବା ପାଇଁ ବି ଇଚ୍ଛା ହୁଏନି, କିନ୍ତୁ ଏବେ କେମିତି ସେଇ କାମଟା ଯେମିତି ନିଜର ଲାଗୁଛି, କେମିତି ସକାଳୁ ଉଠିକି ଏଇ କାମ ସାରିବୁ, ନିଦ ହିଁ ହେଉନି। ତ ଏମିତି ଗପୁ ଗପୁ ମୋର ଏପଟେ ଟିକେ ଛେନା ଛିଡ଼ି ଛିଡ଼ି ଆସୁଥିଲା, ତ ଲେମ୍ବୁ ମୁଁ ପକାଇ ଦେଇଥିଲି ଗୋଟେ। ଫାର୍ଷ୍ଟ ଟାଇମ୍ ବନାଉଛି, ମୁଁ ଯାହା ହେବ ଦେଖିବା, ଆଉ କେବେ ତ ଛେନା ବନେଇନି। ତ ବନେଇଲି ବଢ଼ିଆ ସେ ବି ମୋର ଏଇଟା ଛେନା ହେଇଗଲା, ଭଲସେ ତ ହେଇଗଲା। ମୁଁ 1 ଲିଟର କ୍ଷୀରରେ ଗୋଟେ ଲେମ୍ବୁ ଚିପୁଡ଼ିଥିଲି। ମୁଁ ଜାଣିନି କେତେଟା କ'ଣ ଲେମ୍ବୁ ଚିପୁଡ଼ା ହୁଏ, ତ ଯେତିକି ପାରିଲି ଗୋଟେ ଲେମ୍ବୁ ଚିପୁଡ଼ିଲା, ଛେନା ହେଇଥିଲା ଭଲସେ। ତ ମାଆଙ୍କୁ ମୁଁ ଶୁଣିଛି ଛେନା, କଦଳୀ, କର୍ପୂର ଆଉ ଗୋଲମରିଚ ଆଉ ଗୋଟେ କ'ଣ ଭୁଲିଗଲି, ତ ସେଇଟା ଭୋଗ ଦିଆହୁଏ। ତ ତାକୁ ସବୁ, ହଁ ଗୁଡ଼, ସରି, ଗୁଡ଼। ତ ଚକଟା ଚକଟି କରି ଭୋଗ ମାଆଙ୍କୁ ଦେଇକି ଆଳତି କରିକି, ତାପରେ ଯେଉଁ ବହି ମୁଁ ପୂଜା କରିଥିଲି, ମାଆଙ୍କ ପାଖରେ ଟିକେ ବହି ପଢ଼ିଦେଲି ସକାଳୁ, କାହିଁକିନା ସନ୍ଧ୍ୟାବେଳେ ମୋତେ ଟାଇମ୍ ହେବ ନ ହେବ, ପୁଅ ପଢ଼େଇ ଦେବନି। ସେଥିପାଇଁ ସକାଳୁ ଉଠିକି ମୁଁ ବହି ପଢ଼ି ଦେଇଥିଲି। ତ ମୋ ପୂଜା କେମିତି ଆପଣମାନଙ୍କୁ ଲାଗିଲା ତ ନିଶ୍ଚିତ ଜଣାଇବେ, ଆଉ ଯାହା ଭୁଲ ଥିବ କ୍ଷମା କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସେ ମୋତେ ସୁମରିବେ ଆରାମଦାୟକ।